ନାରୀ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି ପାଇଁ ହରିୟାଣା ସରକାରଙ୍କର ବଡ଼ ପଦକ୍ଷେପ। ଏକ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ବିଟା ବୁଥ ଆବଣ୍ଟନରେ ମହିଳାଙ୍କୁ ପ୍ରାଥମିକତା ଦିଆଯିବ। 50% ପର୍ଯ୍ୟନ୍ତ ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି ସରକାର, ଯାହାଫଳରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭର ହୋଇପାରିବେ। ଏଭଳି ବୁଥ ଶୀଘ୍ର ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ସରକାର। ଏହା ସହିତ ମହିଳା ସିଏମ୍ ପ୍ୟାକ୍ସ ଗଠନ ଏବଂ ଏହାର ପରିଚାଳନାକୁ ଗତିଶୀଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସରକାରୀ ବ୍ୟାଙ୍କଗୁଡ଼ିକ IT ଟେକ୍ନୋଲୋଜିରେ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି, ଯାହାଫଳରେ ଚାଷୀ ଏବଂ ଉପଭୋକ୍ତାଙ୍କୁ ଠିକ୍ ସମୟରେ ସେବା ମିଳିପାରିବ। ଚାଷୀଙ୍କୁ ସରକାରୀ ଯୋଜନାର ଲାଭ ସିଧା ସେମାନଙ୍କର ଆକାଉଣ୍ଟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।